ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଭାବନୀୟ ପରିସ୍ଥିତି। ଜିଲ୍ଲାର ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିବା 20ରୁ ଅଧିକ ଜିଲ୍ଲାପରିଷଦ ସଭ୍ୟ ସଭ୍ୟା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟକୁ ଧସେଇ ପଶିଥିଲେ। ଏହି ସମୟରେ ପୋଲିସ କର୍ମଚାରୀ ଓ ଆନ୍ଦୋଳନରତ ଜିଲ୍ଲାପରିଷଦ ସଭ୍ୟ ସଭ୍ୟାଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣା ଅନୁଯାୟୀ ବଲାଙ୍ଗୀରର ବିଭିନ୍ନ ଦାବି ନେଇ ଜିଲ୍ଲାପରିଷଦ ଅଧ୍ୟକ୍ଷାଙ୍କ ନେତୃତ୍ୱରେ 20ରୁ ଅଧିକ ଜିଲ୍ଲାପରିଷଦ ସଭ୍ୟ 2 ଦିନ ହେଲା ଜିଲ୍ଲାପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଜିଲ୍ଲାପାଳ ଦାବି ଶୁଣିବାରୁ ନ ଆସିବାରୁ ଘଣ୍ଟ ବଜାଇ ଧୂପ ଦୀପ ଫୁଲ ନଡ଼ିଆ ଧରି ଜିଲ୍ଲାପାଳଙ୍କୁ ନିମନ୍ତ୍ରଣ ପାଇଁ ଯାଇ ଅଭିନବ ପ୍ରତିବାଦ କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମୁଖ୍ୟ ଫାଟକରେ ଜିଲ୍ଲାପରିଷଦ ଅଧ୍ୟକ୍ଷା ଏବଂ ସଭ୍ୟସଭ୍ୟାଙ୍କୁ ପୋଲିସ ଅଟକାଇବା ସମୟରେ ପୋଲିସ ସହ ପାଟିତୁଣ୍ଡ ହୋଇଥିଲା। ଶେଷରେ ପୋଲିସକୁ ଠେଲି କାର୍ଯ୍ୟାଳୟ ଭିତରକୁ ପଶିଥିଲେ ସମସ୍ତ ସଦସ୍ୟ। ଜିଲ୍ଲାପାଳଙ୍କୁ ନିମନ୍ତ୍ରଣ କରି ପୁଣି ଧାରଣାସ୍ଥଳକୁ ଫେରି ଧାରଣାରେ ବସିଥିଲେ। ଶେଷରେ ଧାରଣାସ୍ଥଳକୁ ଆସି ଧାରଣାରତ ଜିଲ୍ଲାପରିଷଦ ଅଧ୍ୟକ୍ଷା ଏବଂ ସଭ୍ୟସଭ୍ୟାଙ୍କ ସହ ଜିଲ୍ଲାପାଳ ଆଲୋଚନା କରିବା ପରେ ଧାରଣା ହଟିଛି।
ଆମେ ଅଲରେଡ଼ି ତାଙ୍କୁ କହିଥିଲୁ, ଆମେ ତାଙ୍କୁ ଟାଇମ୍ ବି ଦେଇଥିଲୁ, ସେମାନେ ବି ଟାଇମ୍ ନେଇଥିଲେ। ତାପରେ କନଫର୍ମ ବି ହେଇଥିଲା। କନଫରେନ୍ସ ହଲ୍ରେ, ଆମର କଲେକ୍ଟର କନଫରେନ୍ସ ହଲ୍ରେ ଗୋଟେ ମିଟିଂ ଥିଲା। ଆମେ ପୁରା ଦିନ ତାଙ୍କର ଅପେକ୍ଷା କରିଥିଲୁ, ବଟ୍ ସେମାନେ କିଏ ବି ଆସିଲେ ନାହିଁ। ତ ଆମେ ସେଇ ହିସାବରେ ତାଙ୍କୁ ସାଙ୍ଗେ ଏକତା ହେଇଥିଲୁ। ତାଙ୍କର ଦୁଇଟା ତିନିଟା ଗ୍ରିଭାନ୍ସଟା ରହୁଛି, ଯେଉଁଠିକି ଆମର ବିଜୁ KBK related, KBK ବିକାଶ ଯୋଜନା ଯେଉଁଟା ଆମେ କହୁଛୁ ଏବେ, ତ ତା ରିଲେଟେଡ଼ ତାଙ୍କର ଗୋଟେ ଗ୍ରିଭାନ୍ସ ଥିଲା DPC ଗଠନ ବାବଦରେ। ତ ତା ବାବଦରେ ମେମୋରାଣ୍ଡମ୍ ସେମାନେ ଦେବା ପାଇଁ ଆସିଥିଲେ। ସେକେଣ୍ଡ, ତାଙ୍କର ଜିଲ୍ଲା ପରିଷଦ ମିଟିଂ ପାଇଁ ଥିଲା। ତ ସେଇଟା ଆମେ ଅଲରେଡ଼ି କନଭିନ୍ କରୁଛୁ as per the letter from ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ। ଆମର ସେଇଟା 1st of ଜୁଲାଇକୁ କନଭିନ୍ ହେଇଛି।
ଆଜି ମଧ୍ୟ ଆମେ ବସଲୁ 4:30 ତକ୍। ତ ଆଜି ମଧ୍ୟ କୌଣସି ଆମକୁ ଉତ୍ତର ନାଇଁ ମିଳିଲା। ତ ଆମେ ଭାବିଲୁ କି ସେ ଯେହେତୁ ନାଇଁ ଆସିବାର, ଆମେ ତାଙ୍କୁ ମାନେ ଇନଭିଟେସନ୍ ଦେଇ ଯାଉଁ, ନିମନ୍ତ୍ରଣ କରି ଯିବାର୍ ଲାଗି ସମସ୍ତେ ଡିସାଇଡ଼୍ କଲୁ। ଆଉ ଧୂପ, ଦୀପ, ଫୁଲ, ଚନ୍ଦନ, ନଡ଼ିଆ ନେଇକରି ଯାଇଥିଲୁ, ସମ୍ମାନର ସହିତ ତାଙ୍କୁ ଜଣେଇକରି କି ଆସୁନ୍, ଆମେ 2 ଦିନ ହେଲାନ ବସିଛୁ, ଜିଲ୍ଲା ପରିଷଦ ଏବଂ ଜିଲ୍ଲା ପ୍ରଶାସନ ନେଇକରି ଜିଲ୍ଲାର ଉନ୍ନତି ହେସି, ଆଉ ଆପଣ ଆସୁନ୍, ମେମୋରାଣ୍ଡମଟା ନଉନ୍, ଯେନ୍ ଆମର ପଛୁଆ ଅଞ୍ଚଳ ବଲାଙ୍ଗୀର ଆଉ KBK ଅଞ୍ଚଳ ଆମର ବଲାଙ୍ଗୀର, ସେ ଅଧ୍ୟକ୍ଷ ପଦ ଯେନ୍ ଖାଲି ଅଛେ, ସେଇଟା ସରକାରଙ୍କୁ ଜଣାଉନ୍ ବୋଲି ଆମେ ମେମୋରାଣ୍ଡମ୍ ଆକାରରେ ଦେବାର୍ ଲାଗି ନେଇ ଆସୁଥାଇ ଯେ ଆମେ ନିମନ୍ତ୍ରଣ ଦେଇ ଯାଇଥିଲୁ।